ଗ୍ୟାଙ୍ଗୱାର ଘଟଣାରେ 8 ଗିରଫ। ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିରୁ ବାନ୍ଧିଲା ଏୟାରପୋର୍ଟ ପୋଲିସ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଜବତ। ଗତକାଲି ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ 20ରୁ 30 ଦୁର୍ବୃତ୍ତ। 24 ନିର୍ବାଚନରେ ବିଜୟ ପାଇଁ ବିଜେପିର ରଣନୀତି। 51% ଭୋଟ ହାସଲ ଟାର୍ଗେଟ। ଲୋକସଭା ଓ ବିଧାନସଭା ପାଇଁ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି। ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶାକୁ ଫୋକସ୍। ଖୁବ୍ ଶୀଘ୍ର ଆସିବେ କେନ୍ଦ୍ର ନେତୃତ୍ୱ। ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ। ନନ୍ଦନକାନନରୁ ଆସିଛନ୍ତି 5 ଜଣିଆ ଟିମ୍। ମୟୂରଝାଲିଆ ଜଙ୍ଗଲରେ ଚାଲିଛି ଚିକିତ୍ସା। ବାମ ଗୋଡ଼ରେ ଲାଗିଛି ଆଘାତ। ଏବଂ ଦେଶରେ 4000 ପାର କଲା କୋଭିଡ ଆକ୍ଟିଭ କେସ୍। 24 ଘଣ୍ଟାରେ 312 ନୂଆ ସଂକ୍ରମିତ ଚିହ୍ନଟ, ଜଣେ ମୃତ। କେରଳରୁ ସର୍ବାଧିକ 128 ଆକ୍ରାନ୍ତ ଚିହ୍ନଟ। ସବ୍ ଭ୍ୟାରିଆଣ୍ଟ JN.1 ଦ୍ରୁତ ଗତିରେ ମାଡୁଥିବାରୁ ମାସ୍କ ପିନ୍ଧିବାକୁ ପରାମର୍ଶ।